ଏଇଟା ଆମ ନିଜର ଭାଗ୍ୟର ପରୀକ୍ଷା ବଳ। ଆମେ ଠିକ ଉଚିତ ମନେ କରି ଠିକ ପ୍ରାର୍ଥୀକୁ ଆମେ ଉଚିତ ଭୋଟ ଦେଇ ଆମ ନ୍ୟାଯ୍ୟକୁ ଆମେ ଅଧିକାର କରିବୁ।
ଉପଯୁକ୍ତ ପ୍ରାର୍ଥୀ ଯେଉଁମାନେ ହେବେ, ତାଙ୍କୁ ଆମେ କହିବୁ ଯେମିତି ହେଲେ ପାଣିର ସୁବିଧା ଯେମିତି ଗାଁରେ କରିବେ।
ପରିବର୍ତ୍ତନ ନିଶ୍ଚୟ ଚାହୁଁଛୁ।
ଯିଏ ଆମର ଇଏ ଗାଁର କାମ କରିବ, ତାକୁ ଆମେ ଦେଖିକି, ତାକୁ ବାଛିକି ଆମେ ଭୋଟ ଦେବାକୁ ଆସିଛୁ।
କର୍ମୀକି ଭଲ ଆମର ଏବଂ ଆମ ଇଏ ପଞ୍ଚାୟତର ଭଲ କାମ କରିବ ଏବଂ ଜିଲ୍ଲାର ଏବଂ ବ୍ଲକର, ସେହିପରି ଲୋକ ଆମେ ବାଛିକି।
ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ଆଶା କରୁଛୁ।
ଆମର କିଛି ଉନ୍ନତି କରିବ ବା ଆମର ରାସ୍ତାଘାଟର ସବୁ ମରାମତି କରିବ, ବିଗତ ବର୍ଷରେ ଯେଉଁ ଅସୁବିଧା ହେଇଥିଲା ତାର ସବୁ ଦୂର କରିବ, ସେଇ ପ୍ରାର୍ଥୀକୁ ଆମେ ଭୋଟ ଦେବାକୁ ଇଚ୍ଛୁକ ଅଛୁ।
ଗାଁର ରାସ୍ତା କୂପ ସବୁ ତ ଖାଲ ଢିପ ସବୁ ପଡ଼ିଛି, ମୁରୁମ ଟିକେ ବି କୌଣସି ବିଛା ଯାଇପାରୁନାହିଁ। ତ ଆମେ କୌଣସି ନଳକୂଅ ଗୁଡ଼ାକ ଏମିତି ପଡ଼ିଛି, ନଳକୂଅ ହୋଇପାରୁ, ପାଣିର ବହୁତ ଅସୁବିଧା ହେଉଛି। ଏସବୁର ଯିଏ ବ୍ୟବସ୍ଥା କରିବ, ଆମେ ସେମିତି ପ୍ରାର୍ଥୀକୁ ଆମେ ଭୋଟ ଦେବା ପାଇଁ ଗାଁବାସୀ ସମସ୍ତେ ଚିନ୍ତା କରିଛୁ।
ଯେଉଁ ପ୍ରାର୍ଥୀ ଆମ ଗାଁର ଉନ୍ନତି କରିବ, ଆମେ ସେମିତି ଲୋକକୁ ବାଛିକି ଭୋଟ ଦେବା।